ଆମେ ଏଠାରେ ଖେଳିବୁ, ଆମେ ପାଠ ପଢ଼ିବୁ। 2 ବର୍ଷ ପରେ ଆଜି ସ୍କୁଲରେ ପାଦ ଥାପିଛନ୍ତି କୁନି କୁନି ଛାତ୍ରଛାତ୍ରୀ। ସାଙ୍ଗସାଥି, ଗୁରୁଜୀ ଗୁରୁମାମାନଙ୍କୁ ଦେଖି ଉତ୍ସାହ ବୋଧେ ଆଉ ଟିକେ ବଢ଼ିଯାଇଛି। ଦେଖୁନାହାନ୍ତି କେମିତି ନାଚ ଗୀତରେ ମସଗୁଲ କୁନି କୁନି ପିଲା।
ସ୍କୁଲରେ ଆମେ ଖେଳକୁଦ କରିବୁ, ଭଲସେ ପାଠ ପଢ଼ା ବି କରିବୁ। ଅନଲାଇନରେ ଭଲସେ ପାଠ ପଢ଼ା ବି ହୋଇପାରୁନଥିଲା, ଆମେ ବହୁତ ଦୁଃଖିତ ଥିଲୁ।
ଆଚ୍ଛା, ଆଜି ପାଠ ପଢା ଆରମ୍ଭ ହବ ନାଇଁ?
ଆଜ୍ଞା। ଗୁରୁଜୀ ଗୁରୁମା ଆମ ହାତରେ ସାନିଟାଇଜର ଦେଲେ ଓ ଆମର ସଙ୍ଗୀତ ଗାନ ହେଲା, ଆମେ ଗୀତ ଗାଇଲୁ ମଧ୍ୟ, ଆଉ ଗୁରୁମା କହିଲେ ଖେଳିବା ପାଇଁ।
ଖେଳକୁଦ ଚାଲିଛି। ତମେ
ଦୀର୍ଘ 2 ବର୍ଷ ପରେ ଆଜି ଖୋଲିଲା ପ୍ରଥମରୁ ସପ୍ତମ ଶ୍ରେଣୀ। ସ୍କୁଲ ମୁହାଁ ହେଲେଣି କୁନି କୁନି ପିଲା। ଫଳରେ ଯେଉଁ ପିଲା ସ୍କୁଲକୁ ଆଦୌ ଦେଖିନଥିଲେ, ସେମାନେ ସ୍କୁଲ ପରିସରରେ ପହଞ୍ଚି ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଏପରିକି ନୂଆ ସାଙ୍ଗସାଥୀଙ୍କ ଗହଣରେ ନିଜକୁ ହଜାଇ ଦେଇଛନ୍ତି। ଏଥିପାଇଁ ସ୍କୁଲଗୁଡ଼ିକରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏ ସପ୍ତାହରେ କେବଳ ପିଲାଙ୍କର ଆକ୍ଟିଭିଟି କ୍ଲାସ୍ ହେବ। ଏହି 6 ଦିନ ଖେଳକୁଦ, ନାଚ ଗୀତ, ବିଭିନ୍ନ ପ୍ରତିଯୋଗିତା ଆଦି ଆକ୍ଟିଭିଟି ମାଧ୍ୟମରେ ପିଲାଙ୍କୁ ସ୍କୁଲ ସହିତ ବାନ୍ଧି ରଖାଯିବ। ଆସନ୍ତା ସପ୍ତାହରୁ ସେମାନେ ପାଠ ପଢ଼ିବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।
ଆମେ ଦୀର୍ଘ 2 ବର୍ଷ ହେଲାଣି କରୋନା ମହାମାରୀ ସକାଶେ ଆମେ ବିଦ୍ୟାଳୟକୁ ଶିଶୁମାନେ ଆସିପାରୁନଥିଲେ। ଆମେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ନେଉଥିଲୁ। ଆଜି ବହୁତ ଦିନ ପରେ, ଦୀର୍ଘ 2 ବର୍ଷ ପରେ ଆମେ ଶିଶୁମାନଙ୍କୁ ପାଇ ଆଜି ଆମେ ବହୁତ ଖୁସି ଅଛୁ। ପ୍ରଥମତଃ ଆମ ଶିଶୁମାନେ ଯେତେବେଳେ ଆସିଲେ, ଆମର ସ୍ୱାଗତ ସଙ୍ଗୀତ ପରିବେଷଣ ହେଉଥିଲା।
ଏପରିକି ଆଜି ସ୍କୁଲ ଖୋଲିବା ପୂର୍ବରୁ ଗତକାଲି ଅଭିଭାବକ ସମ୍ମିଳନୀ ହୋଇ ଅଭିଭାବକମାନଙ୍କ ମତାମତ ନିଆଯାଇଥିଲା। ପୂର୍ବରୁ କେବେ ସ୍କୁଲ ଦୁଆର ମୁହଁ ମାଡ଼ିନଥିବା କୁନି କୁନି ଛାତ୍ରଛାତ୍ରୀ ସ୍କୁଲ ପରିସରରେ ସାଙ୍ଗସାଥି ଦେଖି ବେଶ୍ ଖୁସି ଥିବା କହିଛନ୍ତି। 2 ବର୍ଷ ପରେ ସ୍କୁଲ ଖୋଲିଥିବାରୁ କ୍ଲାସରୁମ୍ଗୁଡ଼ିକ ସଫାସୁତୁରା କରାଯିବା ସହିତ ସାନିଟାଇଜ୍ କରାଯାଇଛି। ହଷ୍ଟେଲ ଥିବା ବିଦ୍ୟାଳୟରେ ପିଲାମାନେ ଗତକାଲିଠାରୁ ସ୍କୁଲରେ ପହଞ୍ଚି ସାରିଛନ୍ତି। ଏବେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଯେଉଁ ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ନ ହେବେ, ସେମାନଙ୍କ ପାଇଁ ଅନଲାଇନ୍ ପାଠପଢ଼ା ଓ ପରୀକ୍ଷା ବ୍ୟବସ୍ଥା ଚାଲୁ ରହିବ ବୋଲି କହିଛନ୍ତି ମନ୍ତ୍ରୀ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।